ସ୍ୱାଗତ ମୋର ନ୍ୟୁ ଭିଡ଼ିଓରେ। ୟାର, ନ୍ୟୁ ଭିଡ଼ିଓ କହିବାକୁ ବି ମୋତେ ଖରାପ ଲାଗୁଛି ୟାର, କ'ଣ କହିବି ୟାର। ସିରିୟସଲି ଆଜି ବହୁତ ମୋତେ ଏତେ ଖରାପ ଲାଗୁଛି ଭିଡ଼ିଓ ବନେଇବା ପାଇଁ ନା ୟାର। ଛାଡ଼, ଯାହା ବି ହେଲେ ଆପଣମାନେ ମୋର ଆଉ ମୋ ଫ୍ୟାମିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବାକୁ ସବୁ ଆସିଛି। ତ ୟାର, ମୁଁ କହୁଛି କି ମୁଁ ଭିଡ଼ିଓ ବନେଇଲାକୁ ମୋର, ମୁଁ ଭିଡ଼ିଓ ବନାଉଛି, ମୁଁ କଷ୍ଟ କରିଛି, ସବୁ ମୁଁ କରିଛି, ହେଲେ ପ୍ରୋବ୍ଲେମ୍ ଆଉ ମୋ ପଡ଼ୋଶୀମାନଙ୍କର, ମୋ ସାଙ୍ଗ ଅଧିକାଂଶ ଯେଉଁମାନେ ମୋତେ ଘୃଣା କରନ୍ତି, ହେଟ୍ କରନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ମୁଁ ଭିଡ଼ିଓ ବନେଇଲାକୁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ମୁଁ କଷ୍ଟ କରିଛି ଗାଇସ୍ ସବୁ, ହେଲେ ସେମାନେ ମୋ ସହିତ ଯେଉଁ କୁନି କୁନି ପିଲା ବନାଉଛନ୍ତି ଭିଡ଼ିଓ, ତାଙ୍କୁ ମନା କରାହେଉଛି କି ତା ସହ ଭିଡ଼ିଓ ବନାନି, ଭିଡ଼ିଓ ବନେଇଲା ଫାଇଦା କ'ଣ ହେଉଛି, ତାକୁ ବନାନି। ମୋତେ ତ ଏତେ ଜଣ ଗାଇସ୍, କାଲି କ'ଣ ହେଇଛି ନା, କାଲି ମୁଁ ଗୋଟେ ଖାଇବାକୁ ଯାଇଥିଲି ହୋଟେଲ ପାଖକୁ। ତ ସେଠି ମୋ ସାଙ୍ଗ ହେଇଛି ବି ଦେଖା ହେଲି, ସାଙ୍ଗ ବି ନୁହେଁ, ବଟ୍ ମୋତେ ୟାର ଏମିତି ଧମକେଇ ପଚାରୁଛନ୍ତି, ତୁ ଭିଡ଼ିଓ ବନେଇ କରୁଛୁ କ'ଣ, ଭିଡ଼ିଓ ବନଉଛୁ କ'ଣ ପାଇଁ, ମାନେ ଭିଡ଼ିଓ ବନେଇକି ତୋତେ ମିଳୁଛି କ'ଣ? ମୁଁ ୟାର କ'ଣ କହିବି? ମୁଁ କହିଲି ଭାଇ, ଆଉ ଭିଡ଼ିଓ ବନେଇକି ମିଳୁଛି କିଛି ନା, ମୁଁ ମୋ ଖୁସି ପାଇଁ ଭିଡ଼ିଓ ବନଉଛି। ତ ସିଏ ତଥାପି ସେ କଥା ମାନୁନାହାନ୍ତି, କହୁଛନ୍ତି ତୁ ଭିଡ଼ିଓ ବନଉଛୁ ଏମିତି ଫାଲତୁ, ଯାହା ପାଇ ଯାଉଛୁ ବନେଇ ଯାଉଛୁ, ତୁ କ'ଣ ଭାବୁଛୁ? ମାନେ ଦୁଇ ଚାରି ଜଣ ଆସିକି ଏମିତି ଘେରିକି କହିଲେ। ତ ଭାଇମାନେ, ମୁଁ ତାଙ୍କୁ ହିଁ କହିବାକୁ ଚାହୁଁଛି, ଭାଇ, ଭିଡ଼ିଓ ମୁଁ ହିଁ ବନଉଛି, ମୋତେ ଖୁସି ଲାଗୁଛି, ମୁଁ ଭିଡ଼ିଓ ବନଉଛି। ସେମିତି ନାହିଁ ମୋ ଭିଡ଼ିଓ ଭାଇରାଲ୍ ହେଉନି, ଭାଇରାଲ୍ ହେବା ବି ମୋର କିଛି ଦରକାର। ମୁଁ ବାସ୍ ମୁଁ ଯେତେ ଦିନ ପରେ ଅଛି ରହିବି ଗାଁରେ, ତ ଯୁଆଡ଼େ ବି ଗଲେ ମୁଁ ଭିଡ଼ିଓ ବନେଇବି, ମୋତେ ଭିଡ଼ିଓ ବନେଇବା ପାଇଁ ପସନ୍ଦ। ଆଉ ଗୋଟେ କଥା, ମୋ ଗାଁ ପଡ଼ୋଶୀ ଯେତିକି ସବୁ ରହିଲେ ସିଏ ବହୁତ ଖିଆସ କରୁଛନ୍ତି। ଆଉ ଛୋଟ ଛୋଟ ପିଲା ଯେଉଁମାନେ ମୋ ସହିତ ଭିଡ଼ିଓ ବନାନ୍ତି, ତାଙ୍କୁ ବି ମୋ ପାଖକୁ ଆସିବାକୁ ଦେଉନାହାନ୍ତି। ତ ଇଏ ବି ଆକୁ ପଚାରି ପାରିବେ। ଇଏ ମୋତେ ଆସି କହିଲା, ପାପୁନ ଭାଇ, ଏମିତି ହେଇଛି କି ତମକୁ ମନା କରିଛନ୍ତି ଭିଡ଼ିଓ ବନେଇବା ପାଇଁ କି ତମ ସହିତ। ମୁଁ କହିଲି, ତମ ଫ୍ୟାମିଲି କିଏ ମନା କରିଛନ୍ତି? ନା, ଫ୍ୟାମିଲି କିଛି ମନା କରିନାହାନ୍ତି। ତ ତା ଆଠୁ ଯେ ବଡ଼ ବଡ଼ ପିଲା ହେବେ, ତ ତାକୁ ମନା କରିଛନ୍ତି, ତା ସହ ଭିଡ଼ିଓ ବନେଇବୁନି, ଭିଡ଼ିଓ ବନେଇଲେ ତୋ ଫାଇଦା କରୁଛି। ଆଉ ଏମିତି କହୁଛନ୍ତି କି ସିଏ ଯେଉଁ କେବେ ଭାଇରାଲ୍ ହେଇଗଲା କି ତାକୁ କିଛି ୟୁଟ୍ୟୁବରେ ପଇସା ପତ୍ର ଆସିଲା, ସେ ତମକୁ ପଚାରିବନି, ଇଏ କରିବନି, ସେ କରିବନି। ତ ୟାର ସେ ବହୁତ ଆଗକୁ ଭାବିକି କରିଛନ୍ତି। ମୁଁ ସେମିତି କେବେ ବି ଭାବିନି ଆଗକୁ ମୋ ଆଇଡ଼ି ଗ୍ରୋ ହଉ ଏମିତି ସେମିତି କିଛି ବି। ତ ୟାର ସେତିକି। ଆଉ ମୁଁ ଲାଷ୍ଟ କଥା ଏତିକି କହିବାକୁ ଚାହୁଁଛି, ଆପଣମାନେ ଯଦି ମୋତେ ଏମିତି ସପୋର୍ଟ କରୁଛନ୍ତି, ସେମିତି ଯଦି ମୋତେ ଆଗକୁ ବି ସପୋର୍ଟ କରିବେ, ତାହେଲେ ମୋତେ କେହି ବି ରୋକିପାରିବେନି ଭିଡ଼ିଓ ବନେଇବା ପାଇଁ। ଆପଣ ଚାହିଁବେ ଯଦି ମୋତେ ତଳକୁ ଖସେଇ ପାରିବେ, ଆପଣମାନେ ଚାହିଁବେ ଯଦି ମୋତେ ଉପରକୁ ନେଇପାରିବେ। ତ ମୋତେ ଆଉ କିଏ ହେଟ୍ କରୁଛି କି ଗାଳି ଦେଉଛି, ମୋତେ କିଛି ଫରକ ପଡ଼ିବନି। ମୁଁ ଭିଡ଼ିଓ ବନେଇବି, ମେହନତ କରିବି ଭାଇ। ଆଉ ମୁଁ ଏତିକି କହୁଛି, ଆପଣମାନେ ସେମିତି ସପୋର୍ଟ କରନ୍ତୁ। ଯିଏ ବି ଯାହା କହୁଛି ମୋର କେୟାର କରିବାର ନାହିଁ, ବାସ୍। ଆଉ ଏତିକି କହୁଛି, ଆପଣମାନେ ବି ଯଦି କିଏ ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କ ସହିତ ବି ଏଇଆ ହିଁ ହେଉଥିବ କି ଆପଣ କେଉଁ ରିଲ୍ସ ବନେଇଲେ ଆପଣ କହୁଥିବେ ରିଲ୍ସ ବନଉଛି, ଦେଖିଲେ ଆପଣ ଆଗରେ କହୁନଥିବେ, ପଛରେ କହୁଥିବେ। ମୋତେ କିଏ ଆଗରେ ଡାଇରେକ୍ଟ କହୁନାହାନ୍ତି ଯେ ମାନେ ମୋ ପଡ଼ୋଶୀମାନେ, ବାହାର ପିଲା କହିଲେ ସିଏ ଚଳିବ, ହେଲେ ମୋ ପଡ଼ୋଶୀ ପିଲା, ମୋ ସାଙ୍ଗ ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେମାନେ ବି ମୋତେ କହୁଛନ୍ତି କି ମୁଁ ଜାଣୁଛି, ମୋ ପଛରେ କହୁଛନ୍ତି, ମୋ ଆଗରେ କେହି କହୁନାହାନ୍ତି। ତ ଗାଇସ୍, ଏମାନେ ଲୋକଙ୍କୁ କ'ଣ କହିବି? ବଟ୍ ମୁଁ ତ ଭିଡ଼ିଓ ବନଉଛି, ବନେଇବି। ଇଏ ମୋତେ କହିଲା, ମୋତେ ଗାଳି ଦେବେ, ଆଙ୍କ ଘରେ କହୁଛନ୍ତି କି ତୁ ବନା। ତ ଇଏ ମୋତେ କହୁଛି, ମୋତେ ଯେତେ ଯେ ଗାଳି ଦେଲେ ବି ସେ ମୋ ସହିତ ଭିଡ଼ିଓ ବନେଇବ। ତ ଆଉ ଯାହା କହୁଛି ଇଏ ହିଁ କହିବ, ମୁଁ କିଛି କହୁନି। କ'ଣ କହିଲେ ତ ତୁ କହ, ହସିବା କିଛି ଦରକାର ନାହିଁ, ତୁ କହ, କହୁନୁ। ମୁଁ ଏଠି ସିରିୟସଲି। ହଉ, ଠିକ୍ ଅଛି, ଛାଡ଼, ଆଉ କିଛି କହିବିନି। ତ ଭାଇ, ସିଏ କିଛି କହୁନି କାହିଁକିନା ଡରୁଛି, ତାକୁ ଯଦି କହିଲା ପରେ ମାରିବ କି କ'ଣ କରିବ। ଡରୁଛୁ କି? ହାଁ ଗାଇସ୍, ଦେଖୁଛୁ ଏମିତି ମତଲବ ଲାଇଫ୍ରେ କ'ଣ କରିବି ୟାର। ଭିଡ଼ିଓ ବନେଇବାକୁ ଚେଷ୍ଟା କଲି, ବ୍ଲଗ୍ ବନେଇବାକୁ ଚେଷ୍ଟା କଲି, ଏମିତି ପସନ୍ଦ ପିଲା ଲାଗୁଛନ୍ତି। ତ ଆପଣମାନଙ୍କ ଉପରେ ମୋର ଡିପେଣ୍ଡ କରୁଛି କି ଆପଣମାନେ ମୋତେ ଯାହା ବି ଆଗକୁ ଚାହିଁଲେ ବଢ଼େଇ ପାରିବେ, ଏବେ ଚାହିଁଲେ ଖସେଇ ପାରିବେ, ଆପଣଙ୍କ ଆଗରେ ସବୁ କିଛି। ତ ୟାର ମୁଁ ମେହନତ ଛାଡ଼ିବିନି, ଭିଡ଼ିଓ ବନେଇବି, ଯାହା ବି ହେଉଛି ହଉ। ତ ଏହା ହିଁ କହିବାକୁ ଆଜି ଆସିଥିଲି, ଆଉ କିଛି ନାହିଁ ୟାର। ରହିଲା, ଆପଣମାନେ ଯାହା ଚାହିଁବେ ସେୟା ହିଁ ହେବ, ମୁଁ ସେୟା ହିଁ କରିବି। ରହିଲି, ରାଧେ ରାଧେ।